ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ଗୋଡ଼ିପଡ଼ା ସ୍କୁଲ ଆଉ କଲେଜକୁ ଅଣଦେଖା କରୁଛନ୍ତି କି ସରକାର? ଗୋଡ଼ିପଡ଼ା କଲେଜ ପରେ ଗୋଡ଼ିପଡ଼ା ସ୍କୁଲରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ସାମ୍ବାଦିକମାନଙ୍କୁ ଦେଖି ପ୍ରତିକ୍ରିୟା ଦେବା ଭୟରେ ଗେଟ୍ ବନ୍ଦ କରିଦେଲେ ଗୋଡ଼ିପଡ଼ା ସ୍କୁଲର ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ରଥ। ସେହି ସ୍କୁଲର ଛାତ୍ରୀ ଶୁଭଶ୍ରୀ ସାହୁ ଏହି ବର୍ଷ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ କରିଥିଲେ। ସେ ଇଣ୍ଟରନେଟ୍ ମାଧ୍ୟମରେ ନିଜ ପରୀକ୍ଷା ଫଳାଫଳ ଦେଖିଥିଲେ 482 ନମ୍ବର ରଖିଛନ୍ତି ବୋଲି। କିନ୍ତୁ କିଛି ଦିନ ପରେ ପୁଣି ମାର୍କ ଚେକ୍ କଲାବେଳକୁ ମାର୍କ 482 ନମ୍ବରରୁ ଖସି 384 ହୋଇଯାଇଛି। ତେବେ 482 ବଦଳରେ 384 ମାର୍କ କେମିତି ହେଲା? ଏନେଇ ଶୁଭଶ୍ରୀ ନିଜ ପିତା ଭଗବାନ ସାହୁଙ୍କୁ କହିବାରୁ ଭଗବାନ ଦରଖାସ୍ତ ମାଧ୍ୟମରେ ପ୍ରଧାନ ଶିକ୍ଷକଙ୍କୁ ଜଣାଇଥିଲେ। କିନ୍ତୁ ଦୁଃଖର ବିଷୟ ଏହିକି ଯେ ପ୍ରଧାନ ଶିକ୍ଷକଙ୍କ ବଦଳରେ ଶୁଭେନ୍ଦୁ ସୂର୍ଯ୍ୟନାରାୟଣ ଦାସ ନାମକ ଜଣେ ଶିକ୍ଷକ ତାଙ୍କୁ ଏମିତି ପାଠ ପଢ଼ାଇଥିଲେ ଯେ ସେ ଶେଷରେ ଘରକୁ ଫେରିବାକୁ ବାଧ୍ୟ ହେଲେ।
ଦରଖାସ୍ତ ଦେବା ପାଇଁ ଆସିଥିଲୁ, ସାର୍ ଗେଟ୍ ଖୋଲୁନାହାନ୍ତି, କିଛି ନାହିଁ, ଆମେ ବାହାରେ ଠିଆ ହେଇଛୁ।
କୋଉ ସାର୍ ଗେଟ୍ ଖୋଲୁନାହାନ୍ତି?
ହେଡ଼ମାଷ୍ଟର।
କ'ଣ ପାଇଁ ଗେଟ୍ ଖୋଲୁନାହାନ୍ତି?
କହିଲେ କି ଆମକୁ ଆମେ ହାତ ବଢ଼େଇକି କହୁଛନ୍ତି, ମୋତେ ଦେଇଦେ, ମୁଁ ଏଇଠୁ ନେଇଯିବି।
କ'ଣ?
ଦରଖାସ୍ତ ମୋ ଝିଅର ରେଜଲ୍ଟ ଚେଞ୍ଜ ଚାଞ୍ଜ କରିଛନ୍ତି, ଏଇ ଅଭିଯୋଗ। ମାର୍କ ଚେଞ୍ଜ ହେଇଯାଇଛି। 492 ମାର୍କ ଥିଲା ଆସିକି 25/6ରେ, 20/7ରେ ଏବେ ମାର୍କ ଦେଇଛନ୍ତି 384। ସେଠି ସାର୍ ଚେଞ୍ଜ ଚାଞ୍ଜ କରିଛନ୍ତି, ସେଇ ସକାଶେ ଅଭିଯୋଗ। ହେଡ଼ମାଷ୍ଟର ବସନ୍ତ କୁମାର ରଥ।
ତାଙ୍କ ନାଁ କ'ଣ?
ପ୍ରସନ୍ନ କୁମାର ରଥ।
ଆଚ୍ଛା, ଯଦି ସେମାନେ ତାଲା ଖୋଲୁନାହାନ୍ତି ତ ଆପଣମାନେ କ'ଣ ଡିସିସନ ନେଇଛନ୍ତି ଏବେ?
ଆମେ ଡିସିସନ୍ ନେବୁ, ଆମେ 4ଟା ଆଗ ଗେଟ୍ ଆମେ ଚାବି ପକେଇବୁ।
ଆପଣ ଚାବି ପକେଇବେ?
ହଁ, ଚାବି ପକେଇବୁ।
ଯଦି ସେ ତାଲା ନ ଖୋଲିବେ, ଆପଣ ଚାବି ପକେଇବେ?
ହଁ, ଆମେ ଚାବି ପକେଇବୁ। ସିଏ ଆମକୁ 10ଟା ବେଳୁ ଚାବି ପକେଇକି ରଖିଲେଣି, ଆଉ ଆମେ ଆଜି ଦିନ ଆଗ ଆମେ ଚାବି ପକେଇକି ରଖିବୁ।
ଘଣ୍ଟା ପରେ ମାନେ ସ୍କୁଲକୁ କୋଭିଡ଼ ନିୟମ ମୁଁ ଆପଣଙ୍କୁ ମାନେ ପଶେଇ ପାରିନଥାନ୍ତି।
କାହିଁକି?
ନାଇଁ, କୋଭିଡ଼ ନିୟମ ଅନୁଯାୟୀ ମୁଁ ଆପଣଙ୍କୁ ପଶେଇ ପାରିବିନି।
କଣ ଗାଇଡଲାଇନ ଅଛି? କୋଭିଡ କଣ ଗାଇଡଲାଇନ କହିଛନ୍ତି?
ନାଇଁ, ଗାଇଡ଼ଲାଇନ୍ ଅଛି,
କଣ ଗାଇଡଲାଇନ ରହିଛି କୁହନ୍ତୁ, କଣ ଗାଇଡଲାଇନ ରହିଛି?
ଗାଇଡ଼ଲାଇନ୍ ଅଛି ପରା।
କଣ ଗାଇଡଲାଇନ ଅଛି ଆପଣଙ୍କର?
ସାର୍, ଆପଣ ଯୋଉ 2 ଘଣ୍ଟା ପରେ ଖୋଲିଲେ, ଆପଣଙ୍କର କହିବାର ଅନୁତାପଟା କ'ଣ ଆକ୍ଚୁଆଲି? ସାର୍, ଆପଣ କିଛି କହୁନାହାନ୍ତି କି ଆଜ୍ଞା? ଆପଣ ହେଡ଼ମାଷ୍ଟର ନା? ସାର୍, ଆପଣ ହେଡ଼ମାଷ୍ଟର ନା ଆଜ୍ଞା? ନାଇଁ, ଏବେ ତ ଖୋଲି ପାରିଲେ ନା, ଏବେ ତ କୁହନ୍ତୁ।
ଏବେ ଖୋଲିଲୁ, ପିଲାମାନେ ଯିବେ।
ସାର୍, ସେ ପିଲାର ମାର୍କ କାହିଁକି କାଟିଲେ?
ଆମେ କାଟି ନାହୁଁ।
ଆପଣ 492 ମାର୍କରୁ 384 ମାର୍କ କାହିଁକି କଲେ ଆଜ୍ଞା?
ବୋର୍ଡ଼ ଇନଷ୍ଟ୍ରକ୍ସନ୍ ଅନୁଯାୟୀ ସବୁ କିଛି ହେଇଛି ଆମର। ମୁଁ କମିବାର
ଆପଣ କାହିଁକି ମାର୍କ କମେଇଲେ କହିଲେ?
ମୁଁ ମାର୍କ କମେଇ ନାହିଁ, ବୁଝିହେଲା? ଏଇଟା ବୋର୍ଡ଼ ଇନଷ୍ଟ୍ରକ୍ସନ୍ ଯାହା ସେଇ ଅନୁଯାୟୀ ମୁଁ କାମ କରିଛି। ଆପଣ ଯଦି ପଚାରିବା କଥା ବୋର୍ଡ଼କୁ ପଚାରନ୍ତୁ, ନହେଲେ ଡିଓଙ୍କୁ ପଚାରନ୍ତୁ, ବୁଝିହେଲା?
ସାର୍, ଶୁଣନ୍ତୁ, ଆପଣ
ମୁଁ ଯଦି ମାର୍କ କମେଇଦେବି, ମୁଁ ତ ବଢ଼େଇଦେବି ନା, ବୁଝୁଛନ୍ତି ନା ନାଇଁ ଆଜ୍ଞା?
କହିକି ଆସିଲେ, ଫାଣ୍ଡିରେ ଆପଣ କହିକି ଆସିଲେ ଯେ
ବର୍ତ୍ତମାନ ତାଙ୍କର ଏଫଆଇଆର ରଖିବେ, ବର୍ତ୍ତମାନ ତାଙ୍କୁ ରଖିବେ,
ମୁଁ ରଖିବାକୁ ତ ମୁଁ କହିଲି।
ଏବେ ରଖନ୍ତୁ ଆଜ୍ଞା,
ନାଇଁ, ଏଠି ଦେଉନାହାନ୍ତି।
ଏଇଠି ନାହିଁ, ଅଫିସରେ ରଖନ୍ତୁ।
ନାଇଁ, ଅଫିସରେ ମୁଁ ରଖିବିନି।
ଅଫିସରେ
ନାଇଁ, ଅଫିସରେ ମୁଁ ରଖିବି।
ଅଫିସରେ ସାର୍ ଗେଟ୍
ଅଫିସରେ ଆମେ ଦେବୁ ଦରଖାସ୍ତ, ଆପଣ ଚାଲନ୍ତୁ।
ଗେଟ୍ ବନ୍ଦ କରନ୍ତୁ।
ଚାଲ ଦରଖାସ୍ତ ଆଣ।
ଦରଖାସ୍ତ ରଖିବାକୁ ପାଉନ ଆପଣ।
ଆପଣ ଦରଖାସ୍ତ ରଖିବେ, ଆମେ ଅଫିସ ଚାଲନ୍ତୁ, ଆମେ ଦରଖାସ୍ତ ଆପଣଙ୍କୁ ଦେବୁ।
ଆପଣ ହଁ କରିକି ଆସିଲେ, ଆପଣ ହଁ କରିକି ଆସିଲେ ଯେ ଏଫଆଇଆରଟା ରଖିବେ, କିନ୍ତୁ
ଆପଣ କିନ୍ତୁ ଦରଖାସ୍ତ ରଖିବେନି। ଗୋଟେ ପିଲାର ଇଜ୍ଜତ ଉପରେ ଆପଣ ଖେଳିଛନ୍ତି।
ଆପଣ ଲାଞ୍ଚ ନେଇକି ଏମିତି କାମ କରିଛନ୍ତି କି? ଆଉ ଡରୁଛନ୍ତି କ'ଣ ପାଇଁ? କ'ଣ ପାଇଁ ଡରୁଛନ୍ତି ଆପଣ?
ସାର୍, ଆପଣ ଲକ୍ଷ ସାର୍, ଆମେ ଶୁଣିଲୁ ଆପଣ ଲକ୍ଷେ ଟଙ୍କା ସେ ଗାର୍ଡିଆନ ମାନଙ୍କୁ ମାଗିଥିଲେ।
ଆପଣ ଏତିକି ଟିକେ ଚିନ୍ତା କରିପାରିଲେ ଗୋଟେ ପିଲାର ଭବିଷ୍ୟତ ଉପରେ ଆପଣ ଖେଳିପାରିଲେ।
ଏ ଘଟଣାକୁ ନେଇ ଶୁଭଶ୍ରୀ ସ୍କୁଲ ସାମ୍ନାରେ ନିଜ ଆତ୍ମହୃତି ଦେବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଏସବୁ ଦେଖି ସ୍ଥାନୀୟ ଲୋକେ ଶୁଭଶ୍ରୀକୁ ବୁଝାଇ ସୁଝାଇ ଘରକୁ ଫେରାଇ ଆଣିଥିଲେ। ଶୁଭେନ୍ଦୁ ସାର୍ ଟ୍ୟୁସନ ମାଧ୍ୟମରେ କିଛି ପିଲାଙ୍କୁ ପାଠ ପଢ଼ାଉଥିଲେ। ସେହି ପିଲାଙ୍କ ମାର୍କ କମ୍ ଥିବାରୁ ବୋର୍ଡ ଅଫିସରେ କିଛି ଲାଞ୍ଚ ଦେଇ ଏହି ମାର୍କର ହେରାଫେରି କରିଛନ୍ତି ବୋଲି ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କୁ ନେଇ ଭଗବାନ କୈଫତ ମାଗିବାରୁ ଗୁମର ଏବେ ସାମ୍ନାକୁ ଆସିଛି। ସାମ୍ବାଦିକମାନେ କିଛି ପଚାରିବାରୁ ଚୋର ପରି କିପରି ଲୁଚୁଛନ୍ତି ଶିକ୍ଷକ ଆପଣ ଦେଖିପାରୁଥିବେ। ସବୁ କଥାକୁ ଅବମାନନା କରିବା ପରେ ଲୋକଲୋଚନକୁ ଆସିଥିଲା ଅସଲି କଥା। ଘଟଣାକୁ ନେଇ ଜଣାପଡ଼ିଲା କୋଚିଂ ସେଣ୍ଟରକୁ ନେଇ ହୋଇଛି ପର୍ଦ୍ଦାଫାଶ। ଛାତ୍ରଙ୍କ ଭବିଷ୍ୟତ ସହ ଖେଳ ଖେଳି ଦବଙ୍ଗଗିରି ଦେଖାଉଛନ୍ତି ଶିକ୍ଷକ। ଘଟଣାର ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲା ତେବେ ଥାନାର ଦ୍ୱାରସ୍ଥ ହେବେ କହିଛନ୍ତି ପିତା ଭଗବାନ ସାହୁ।
ପାଠ ପଢିଛ?
10 କ୍ଲାସ୍।
କୋଉ ସ୍କୁଲରେ ପାଠ ପଢୁଥିଲ?
ଏ ସର୍ଦ୍ଦାର ପଟେଲ ବିଦ୍ୟାପୀଠ ଗୋଡ଼ିପଡ଼ା।
କ'ଣ ହେଇଛି ଆପଣଙ୍କର?
ମୋର 25/6ରେ ରେଜଲ୍ଟ ବାହାରିଲା ଯେ 492 ଅଛି ବୋଲି। ତାପରେ ମୁଁ କୋଚିଂକୁ ଗଲି। କୋଚିଂରେ କିଛି ଦିନ ଯିବା ପରେ 20/7ରେ ମୋ ସାଙ୍ଗମାନେ ମୋତେ କହିଲେ ଯେ ତୋ ମାର୍କ ଚେଞ୍ଜ ହେଇକି 384 ହେଇଯାଇଛି। ଏ ବିଷୟରେ ମୁଁ ଯେତେବେଳେ ବାପା ମା ଆସିକି ସ୍କୁଲରେ ପଚାରିଲେ, ସ୍କୁଲରେ କିଛି କହିଲେନି।
ସାଙ୍ଗଟେ ଗୋଟେ ଜିନିଷ ରଖିବାକୁ ଚାହିଁବି, ସାଙ୍ଗମାନେ କେମିତି ଜାଣିଲେ ଯେ ଆପଣଙ୍କ ନମ୍ବର କମିଛି ବୋଲି?
ସାଙ୍ଗମାନେ ସାର୍ମାନଙ୍କଠୁ ଜାଣିଲେ।
ସାର୍ମାନେ ତାହେଲେ ଆଗରୁ ଜାଣିଯାଇଥିଲେ?
ଆଜ୍ଞା, ସେମାନେ ଜାଣିକି ବି ଆମକୁ କିଛି ହେଲେ ଏ ବିଷୟରେ ଜଣେଇ ନଥିଲେ। ଆମେ ବାହାର ଲୋକଙ୍କଠୁ ଶୁଣିକି ଆସିକି ସ୍କୁଲରେ ପଚାରିଲୁ। ସ୍କୁଲରେ ପଚାରିବା ପରେ ସ୍କୁଲରେ ଓଲଟି କ'ଣ କଲେ ନା, ଆମେ ଦେଇଥିବା ଜେରକ୍ସ କପିକୁ ସେ ବାହାରେ ନୁହେଁ କି ପକେଇଦେଲେ, ଟେବୁଲ ଉପରେ ପକେଇଦେଲେ। ସିଏ ଆଉ କିଛି ବି ହେଲେ ରିପ୍ଲାଏ ଦେଲେନି। ତାପରେ ଆମେ DO ଅଫିସକି ଗଲୁ, ବୋର୍ଡ଼ ଅଫିସକୁ ଗଲୁ। ସେଠାରେ ସେ କହିଲେ ନା ହେଡ଼ମାଷ୍ଟର ନୁହେଁ କି କରିଛନ୍ତି, ଆମେ କିଛି ବି ହେଲେ ବିଷୟରେ ଜାଣିନୁ, ଯାହା କରିଛନ୍ତି ଆପଣ ନୁହେଁ କି ହେଡ଼ମାଷ୍ଟରଙ୍କଠୁ ସବୁ କଥା ଶୁଣନ୍ତୁ। ଆମେ ଯେତେବେଳେ ସ୍କୁଲରେ ଆସିକି ହେଡ଼ମାଷ୍ଟରଙ୍କୁ ପଚାରିଲୁ, ହେଡ଼ମାଷ୍ଟର ବି ଆଉ କିଛି ହେଲେ ଉତ୍ତର ଦେଲେନି। ଆମକୁ ଓଲଟି କହିଲେ ନା ଆପଣଙ୍କର ମାର୍କ ଏତିକି କ'ଣ କମିଛି, ଆହୁରି ପାଇଲେ ବି କମିବ। ଆମକୁ ଯେ ଧମକ ଦେଲେ କି ଛାଡ଼ିଲେ। ଜମାରୁ ହେଲେ କିଛି କଥାର କିଛି ବି ହେଲେ ସେ ସମାଧାନ କଲେ ନାହିଁ।
କ'ଣ କହିବାକୁ ଚାହୁଁଛନ୍ତି?
ଏବେ ଯଦି ଆପଣଙ୍କର ସେ ମାର୍କ ଉପରେ କିଛି ନ ହୁଏ, ନହେଲେ କି ଆପଣଙ୍କର ନମ୍ବରଟା ଠିକ୍ ସେ ନ ଦିଅନ୍ତି, ତେବେ ଆପଣ କ'ଣ କରିବେ ବୋଲି ଭାବୁଛନ୍ତି?
ଏଇଠି ଚାରିପଟେ ନୁହେଁ କି ଆମେ ଚାବି ପକେଇକି ରଖିବୁ। ଆଉ ସାର୍ ତ ଯେତେବେଳେ ହେଲେ ଭିତରୁ ବାହାରିବେ ନା, ସେତେବେଳେ ଆମେ ସାର୍ଙ୍କ ଉପରେ ଯାହା ରିଆକ୍ସନ୍ ନେବା କଥା ନେବ।
ନା, ଏବେ ଆପଣ ଯାଇଥିଲେ, ଫାଣ୍ଡିକି ଯାଇଥିଲେ?
ଆଜ୍ଞା।
ଫାଣ୍ଡି ସାର୍ ଡାକିଥିଲେ ଆପଣମାନଙ୍କୁ?
ଆଜ୍ଞା।
ଫାଣ୍ଡି ସାର୍ କ'ଣ ଡିସିସନ୍ ସେଠି କଲେ?
ଫାଣ୍ଡି ସାର୍ କହିଲେ ଯେ ତମେ ପିଲାଟାର ମାର୍କ ଯେହେତୁ କମେଇଛ, ତା ମାର୍କ ତାକୁ ଫେରେଇ ଦିଅନ୍ତୁ। ଆଉ ସେ ପିଲାଟାର ନୁହେଁ କି ମାର୍କଟା କମିଯାଇଛି, ଆପଣ ଯଦି ମାର୍କଟା କମେଇ ପାଇଲେ ତାହେଲେ ଆପଣ ମାର୍କ ତାର ମାର୍କଟା ଆଉ ଥରେ ଫେରେଇ ପାରିବେ ନା।
ସାର୍ ସେଠି କ'ଣ ରାଜି ହେଇକି ଆସିଲେ?
ଆଜ୍ଞା। ସାର୍ ଏଠି ରାଜିକି ଆସିକି ଆସିଲେ, କହିଲେ ନା ଆପ୍ଲିକେସନ
ସାର୍ ରାଜି ହେଇକି ଆସିଲା
କ'ଣ ରାଜି ହେଲେ? କ'ଣ ରାଜି ହେଲେ?
ରଖିବେ।
ରାଜି ଯୋଉ ହେଲେ, କ'ଣ ରାଜି ହେଲେ? ମାର୍କ ଫେରେଇବେ ବୋଲି ହଁ କଲେ?
କହିଲେ ହଁ, ମାର୍କ ଫେରେଇବେ ବୋଲି ହଁ କହିଲେ, ଆପ୍ଲିକେସନ ବି ରଖିବେ ବୋଲି ହଁ କଲେ। କିନ୍ତୁ ଆମେ ଯେତେବେଳେ ଆସିକି ଏଠି କବାଟ ହେରିକା ବାଡ଼େଇକି ଗେଟ୍ ହେରିକା ଚାବି ପକେଇ ଦେଇଛନ୍ତି, ଫିଟେଇବାକୁ କହିଲା ପୁଣି ସେ ଜମାରୁ ହେଲେ ଫିଟଉନାହାନ୍ତି। ଆସିଲେ କହିଲେ ନା ମୋତେ ଏଇ ଭିତରେ ନୁହେଁ କି ଦେଇଦିଅନ୍ତୁ, ଆଉ ନୁହେଁ କି ମୁଁ ରଖିପାରିବିନି, ଭିତରକୁ ଆଲାଉ କରିବି ନାହିଁ, ଏତିକି କହିକି ସେ ପଳେଇବେ।
ରିଟର୍ନ କରିଦିଅ ଦିଆଯାଏ?
ଆଜ୍ଞା।
ତାହେଲେ ତମେ କ'ଣ କରିବ?
ରିଟର୍ନ କରିଦେଲେ ଆଉ କ'ଣ କରିବି? ମୋ ମାର୍କ ଖୁସି ନେଇ
ରିଟର୍ନ ଯଦି ନ ହୁଏ, ସେତିକି ଆପଣଙ୍କ ନମ୍ବର ଥିଲା ସେତିକି ଯଦି ରିଟର୍ନ ନ ହୁଏ,
ହଁ, ଆମେ ଆକ୍ସନ୍ ନେବୁ, ଚାରିପଟ ନୁହେଁ କି ଗେଟ୍ରେ ଚାବି ପକେଇକି ଇଏ କରିଦେବୁ।
ସେଟା ତ ଆପଣ ଚାବି ପକେଇବେ, ଆପଣ ନିଜେ କ'ଣ ଯୋଉ କରିବେ?
ମୁଁ ଏଇଠି ତାହେଲେ ସୁଇସାଇଡ଼୍ କରିବି, ସ୍କୁଲ ନାଁରେ ନୁହେଁ କି କେସ୍ କରିବି ଯେ ମୋତେ ନୁହେଁ କି ମୁଁ ଏଇ ସୁଇସାଇଡ଼୍ କରିବା ପଛରେ କାରଣ ହେଉଛି କେବଳ ହେଡ଼ମାଷ୍ଟର ଆଉ ସ୍କୁଲ ଷ୍ଟାଫ୍।
ଆମ ଓଡ଼ିଶାରେ ଏବେ ଶିକ୍ଷାକୁ ନେଇ ଖୁଲାମଖୁଲା ଚାଲିଛି ବେପାର। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଫୁଟବଲ ପରି ଖେଳ ଖେଳୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଏସବୁ ଦେଖିଲା ପରେ ରାଜ୍ୟ ସରକାରଙ୍କ ନିଦ କେବେ ଭାଙ୍ଗିବ ଦେଖିବା ବାକି ରହିଲା। ନୟାଗଡ଼ରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, THS Odisha news. Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ ନମ୍ବର ହେଉଛି 9556280400।